ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ବୁଟ ଡାଲି ମାଛ ମୁଣ୍ଡର ଘାଣ୍ଟ ପ୍ରସ୍ତୁତ କରିବା। ଏଠି ପ୍ରେସର କୁକର୍ରେ ବୁଟ ଡାଲିକୁ ପକାଇ ନେବା। ମୁଁ ଏ ବୁଟ ଡାଲିକୁ 6ରୁ 7 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ସେଥିରେ ଆଳୁ, କଖାରୁ ଆଉ ସାରୁକୁ ପକାଇ ନେବା। ଆପଣ ଚାହିଁଲେ ଆଉ ଅଲଗା ଭଲ ପରିବା ପକାଇ ପାରିବେ। ଏବେ ସେଥିରେ ହଳଦୀ ଗୁଣ୍ଡ, ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ତାକୁ ସିଝେଇ ନେବା। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ଏବେ ମାଛକୁ ଖଣ୍ଡ ଖଣ୍ଡ କରି ନେବା। ଏଠି ମାଛ ଆମର ରେଡ଼ି ହେଇଗଲା। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ଆଉ ଲଙ୍କାକୁ ଫୁଟେଇ ନେବା। ଭଲ ଭାବେ ଫୁଟିଗଲା ପରେ ସେଥିରେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ଭାରି। ଏବେ ସେଥିରେ ଟମାଟୋକୁ ପକାଇ ନେବା। ଛୋଟ ସାଇଜ୍ର ଟମାଟୋ ଏଠି ମୁଁ ନେଇଛି। ଏବେ ତାକୁ ଟିକେ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଟମାଟୋ ନରମ ହେଇଗଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ତାକୁ କଷି ନେବା। ପୋଡ଼ିଯିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ତାକୁ ମସଲାକୁ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ମାଛକୁ ପକାଇ ନେବା। ମାଛକୁ ପକାଇ ସାରିଲା ପରେ 40 ସେକେଣ୍ଡ ପାଇଁ ତାକୁ କଷି ନେବା। ଏଠି ଦେଖନ୍ତୁ, ମାଛ ଭଲ ଭାବେ ଆମର କଷି ହେଇଗଲାଣି, 40 ସେକେଣ୍ଡ ହେଇଗଲାଣି। ଏବେ ଆଉ କିଛି କରିବାର ନାହିଁ। ସିଝେଇକି ବୁଟ ଡାଲି ଯେଉଁ ରଖିଥିଲେ, ଏବେ ସେଥିରେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଆଉ ଯଦି ଟିକେ ପାଣିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ଦେଇଦେବେ ଏଇ ଷ୍ଟେଜ୍ରେ। ଏବେ ସେଥିରେ କସ୍ତୁରୀ ମେଥି ପକାଇ ନେବା ଆଉ ତାକୁ ଟିକେ ମିଶାଇ ନେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ନେବା। ଏଠି ଦେଖନ୍ତୁ, ବୁଟ ଡାଲି ମାଛ ମୁଣ୍ଡର ଘାଣ୍ଟ ପୁରାପୁରି ରେଡ଼ି ହେଇଗଲାଣି। ଏମିତି ଏତିକି କନସିଷ୍ଟାନ୍ସିର ରଖିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଭଲ ମଧ୍ୟ ଲାଗିଥାଏ ଖାଇବା ପାଇଁ। ୟାକୁ ରୁଟି ଭାତ ସହିତ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।